ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜୟ ପକ୍କା କରିବା ପାଇଁ ସବୁ ରାଜନୈତିକ ଦଳର ନେତା ପରସ୍ପର ଉପରେ ଆକ୍ରମଣ କରିବାରେ ଲାଗିଛନ୍ତି। ବିଶେଷ କରି ଇଣ୍ଡିଆ ମେଣ୍ଟ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ବେଳେ ଉଭୟ ଆପ୍ ଓ କଂଗ୍ରେସ ସଦସ୍ୟଙ୍କ ମଧ୍ୟରେ କାନ୍ଦୁଅ ଫିଙ୍ଗାଫିଙ୍ଗି ବଢ଼ିଯାଇଛି। ଏମିତିକି ଅନ୍ୟ ଦଳ ସହିତ ଆଲୋଚନା କଲା ପରେ କଂଗ୍ରେସକୁ ଇଣ୍ଡିଆ ମେଣ୍ଟରୁ ବାହାର କରିଦେବାକୁ ଧମକ ଦେଇଥିଲା କିଛିଦିନ ତଳେ ଆମ୍ ଆଦମୀ ପାର୍ଟି। ଗତ ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ଏକାଠି ଲଢ଼ିଥିଲେ, କିନ୍ତୁ କେହି ଗୋଟିଏ ବି ଆସନ ପାଇନଥିଲେ। ଆଉ ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଉଭୟ ଅଲଗା ଅଲଗା ଲଢ଼ୁଛନ୍ତି। ଆଉ ଏଭଳି ସ୍ଥିତିରେ ଦିଲ୍ଲୀ ରାଜନୀତିରେ ଆଉ ଏକ ଘଟଣା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଲୋକସଭା ନିର୍ବାଚନରେ ଦିଲ୍ଲୀ କଂଗ୍ରେସର ବଡ଼ ଚେହେରା ଥିବା କହ୍ନୈୟା କୁମାରଙ୍କୁ ନେଇ ସେ ଏବେ କେଉଁଠି ଅଛନ୍ତି? ଏତେ ବଡ଼ ନିର୍ବାଚନୀ ଉତ୍ସବରେ କାହିଁକି ତାଙ୍କ ଦେଖା ନାହିଁ? କହିବାକୁ ଗଲେ ସେ ଏକ ପ୍ରକାର ନିଖୋଜ ହୋଇଯାଇଥିବା ଭଳି ଜଣାପଡ଼ୁଛି। କହ୍ନୈୟା କୁମାର 2019ରେ ବିହାରର ବେଗୁସରାଇରୁ ସିପିଆଇ ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ନେତା ଗିରିରାଜ ସିଂହଙ୍କ ଠାରୁ ପରାସ୍ତ ହୋଇଥିଲେ। 2024 ମସିହାରେ ମଧ୍ୟ କହ୍ନୈୟା କୁମାର ବେଗୁସରାଇରୁ ନିର୍ବାଚନ ଲଢ଼ିବା ନେଇ ଆଲୋଚନା ହେଉଥିଲା, କିନ୍ତୁ ଆରଜେଡି ନେତା ତେଜସ୍ୱୀ ଯାଦବ ଚାହୁଁନଥିଲେ ଯେ କହ୍ନୈୟା ବେଗୁସରାଇରୁ ନିର୍ବାଚନ ଲଢ଼ନ୍ତୁ। ଏପରି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କ ସହ ଘନିଷ୍ଠତା ଯୋଗୁଁ କହ୍ନୈୟାଙ୍କୁ ଦିଲ୍ଲୀରୁ ନିର୍ବାଚନ ଲଢ଼ିବାକୁ ବାଧ୍ୟ କରାଯାଇଥିଲା। ତଥାପି ସେ ଏହି ନିର୍ବାଚନରେ ମଧ୍ୟ ବିଜେପି ନେତାଙ୍କଠାରୁ ପରାସ୍ତ ହୋଇଥିଲେ। 2021ରେ କହ୍ନୈୟା କଂଗ୍ରେସରେ ଯୋଗ ଦେଇଥିଲେ। ପରେ ସେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ବହୁତ ସକ୍ରିୟ ଥିଲେ। ବିହାରର ବେଗୁସରାଇର ବାସିନ୍ଦା କହ୍ନୈୟା କୁମାର ଗତ କିଛି ବର୍ଷ ଧରି ଭାରତୀୟ ରାଜନୀତିରେ ନିଜର ପାଦ ରଖିବାକୁ ଚେଷ୍ଟା କରୁଛନ୍ତି। ଏପରି ପରିସ୍ଥିତିରେ କୁହାଯାଉଛି ଯେ କଂଗ୍ରେସର ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ ଯୋଗୁଁ ସେ ଦିଲ୍ଲୀ ନିର୍ବାଚନରେ ବହୁ ଦୂରରେ ରହୁଛନ୍ତି। ଏବେ କୁହାଯାଉଛି ରାଜନୀତିରେ କିଛି ବଡ଼ ହଲଚଲ ଦେଖିବାକୁ ମିଳିପାରେ। ଏପରିକି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ଦର୍ଶାଉଛି ଯେ ତାଙ୍କର ଦିଲ୍ଲୀ ନିର୍ବାଚନରେ କୌଣସି ଆଗ୍ରହ ନାହିଁ। ଅନ୍ୟପଟେ ପ୍ରଶ୍ନ ଉଠିଛି ଯେ କହ୍ନୈୟା କୁମାର ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ନିକଟତର ହୋଇଥିବାରୁ ଦିଲ୍ଲୀ ନିର୍ବାଚନରୁ ଦୂରେଇ ଅଛନ୍ତି ନା ରାଜ୍ୟ କଂଗ୍ରେସ କହ୍ନୈୟାଙ୍କୁ ଏଥିରୁ ଦୂରେଇ ରଖିଛି? କିନ୍ତୁ ବର୍ତ୍ତମାନ କହ୍ନୈୟାଙ୍କୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।